ବିଭିନ୍ନ ସମସ୍ୟା ନେଇ ଧାରଣାରେ ଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରୀଙ୍କ ଧାରଣା। 7 ନମ୍ବର ଛାତ୍ରୀନିବାସରେ ପାଣି ସମସ୍ୟା ସହିତ ଲାଇଟ୍, ସୁରକ୍ଷା, ସାନିଟେସନ ସମେତ ବିଭିନ୍ନ ସମସ୍ୟା ନେଇ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଛି। ଛାତ୍ରୀନିବାସର ଶତାଧିକ ଛାତ୍ରୀ ବାଣୀବିହାର ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବିରୋଧରେ ନାରାବାଜି କରୁଛନ୍ତି ଛାତ୍ରୀ। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଛାତ୍ରୀମାନେ କହିଛନ୍ତି।
ମାନେ ପିଇବା ପାଣି ପାଇଁକିନା ବି ଚାରି ମହଲାରୁ ଓହ୍ଲେଇକି ଆସିକିନା 500 ମିଟର ଯିବେ, ତାପରେ ଆଉ ଗୋଟେ ହଷ୍ଟେଲ, ଗୋଟେ ଭଙ୍ଗା ହଷ୍ଟେଲ, ସେଇ ହଷ୍ଟେଲରୁ ପାଣି ନେଇକି ଆସିବେ। ଏଇ ହଷ୍ଟେଲ ପ୍ରୋବ୍ଲେମ୍ ଆଜି ନାହିଁ, 2015 ମସିହାରୁ ଏ ହଷ୍ଟେଲ ପ୍ରୋବ୍ଲେମ୍। କେବେ ଆଇରନ୍ ପାଣିକି ନେଇକିନା, କେବେ କେଉଁ ପାଣି ନେଇନା, ମାନେ ପାଣି ପାଇନା ସେଟା ଆଜୀବନ ପ୍ରୋବ୍ଲେମ୍ ରହିଆସିଛି। ଆମ ଡିମାଣ୍ଡ ହେଉଛି ପରମାନେଣ୍ଟ ସଲ୍ୟୁସନ୍ ଦିଅନ୍ତୁ। ଆମେ ଆପଣଙ୍କୁ ଆପ୍ଲିକେସନ୍ ଲେଖି ଲେଖି ଦେଉଛୁ, ଆପ୍ଲିକେସନ୍ ଏଇନା କେଉଁ ଖତ ଗଦାରେ ପଡ଼ୁଛି କି କେଉଁଠି ପଡ଼ୁଛି ଆମେ ଜାଣିନୁ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରୀ ଏବଂ ହଷ୍ଟେଲରେ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଛାତ୍ରୀମାନେ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଚିନ୍ମୟ?
ଦେଖନ୍ତୁ ସୁନିତା, କାଲି ରାତିରେ ଗୋଟେ ଅଭାବନୀୟ ଚିତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା। ଯୋଉ ଛାତ୍ରୀମାନେ ରହିଥିଲେ ସେମାନେ ମୁଖ୍ୟ ଫାଟକକୁ ତାଲା ପକେଇ ଦେଇ ସେ ଆଗରେ ଧାରଣାରେ ବସିଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଛି, ଦୀର୍ଘ ଦିନ ହବ ପାଣି ସମସ୍ୟା ସେଠି ଲାଗି ରହୁଥିଲା ଏବଂ ଗୋଟିଏ ଦିନ ବା 24 ଘଣ୍ଟା ଭିତରେ ଜମାରୁ ହିଁ ପାଣି ଯୋଉ ହଷ୍ଟେଲ ଗୁଡିକ ରହିଥିଲା ସେଠିକି ଆସିନଥିଲା, ଯୋଉଥିପାଇଁ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆଉ ଯେହେତୁ ମହିଳା ଝିଅମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତ ସେମାନେ ଅଧିକରୁ ଅତ୍ୟଧିକ ପାଣି ନଥିବା କାରଣରୁ ହଇରାଣ ହରକତ ହୋଇଥିବା ଗଣମାଧ୍ୟମ ସମ୍ମୁଖରେ ପରିପ୍ରକାଶ କରିଥିଲେ। କିନ୍ତୁ ଏଠି ଦୁଇଟି ଜିନିଷ ସାମ୍ନାକୁ ବର୍ତ୍ତମାନ ଆସୁଛି। ହଷ୍ଟେଲ ସମସ୍ୟା ଏବେର ନୁହେଁ, ଦୀର୍ଘ ସମୟ ଧରି ହଷ୍ଟେଲ ସମସ୍ୟା ଲାଗି ରହିଛି ଏବଂ ବଡ କଥା ହେଉଛି କି ଯେମିତି ୟା ପୂର୍ବରୁ ମଧ୍ୟ ବହୁତ ଛାତ୍ରୀମାନେ ଏ ବାବଦରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ତାକୁ ମରାମତି କାହିଁକି କରାଯାଇନି ଏବଂ ଏ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା କଣ ଆଗକୁ କାମ କରୁଛନ୍ତି, ତାହା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ବାଣୀବିହାର ଭଳି ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଠିକି ଗୋଟେ ସାରା ଭାରତ ବର୍ଷରେ ଆମେ ଦେଖିବା ଏହାର ନାମ ଏବଂ ପ୍ରତିଷ୍ଠା ଏବଂ ଯଶ ମଧ୍ୟ ରହିଛି, ତ ସେ ଦୃଷ୍ଟିକୋଣରୁ ଗୋଟେ ପାଣି ସମସ୍ୟା ନେଇ ଛାତ୍ରୀମାନେ ରାଜରାସ୍ତାକୁ ଆସିବା ଏବଂ ମୁଖ୍ୟ ଫାଟକୁ ତାଲା ପକେଇଦେବା ନିଶ୍ଚିତ ରୂପରେ ଗୋଟେ ଅଭାବନୀୟ ଘଟଣା। ଏବଂ କାଲି ରାତି ପାଖାପାଖି 11ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀମାନେ ଏବଂ ସେଠାରେ ଉପସ୍ଥିତ ଥିଲେ, ଛାତ୍ରୀମାନଙ୍କ ସହିତ ଛାତ୍ରମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସଭା ଶେଷରେ ସେମାନେ ଡିମାଣ୍ଡ କରୁଥିଲେ କି କୁଳପତି ଯିଏ ରହିଛନ୍ତି ସବିତା ଆଚାର୍ଯ୍ୟ ଆସି ତାଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ପରିଶେଷରେ ସେମାନେ ସବିତା ଆଚାର୍ଯ୍ୟ ଯିଏ କୁଳପତି ରହିଛନ୍ତି ତାଙ୍କର ବାସଭବନକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯଥାଶୀଘ୍ର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଯେମିତି ଆପଣ ଚିନ୍ମୟ କହୁଛନ୍ତି, ଯଥାଶୀଘ୍ର ଛାତ୍ରୀଙ୍କର ଯେଉଁ ସମସ୍ୟା ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ, ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।